ଦେଶର ପାରମ୍ପରିକ ଲୋକାଲ ପ୍ରଡକ୍ଟଗୁଡ଼ିକ କିଭଳି ବିଶ୍ୱ ବଜାରରେ ଚାହିଦା ସୃଷ୍ଟି ହୋଇପାରିବ, ସେ ନେଇ ଉଦ୍ୟମ ହେବା ଦରକାର। ଏହାଦ୍ୱାରା ବ୍ୟାପକ ନିଯୁକ୍ତି ସୃଷ୍ଟି ହେବା ସହିତ ଦେଶର ଅର୍ଥନୀତିରେ ମଧ୍ୟ ଉନ୍ନତି ଆସିପାରିବ। ଏଭଳି ଏକ ପ୍ରସଙ୍ଗକୁ ନେଇ ଚନ୍ଦ୍ରଶେଖରପୁର ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟରେ ଦୁଇଦିନିଆ ଅନ୍ତର୍ଜାତୀୟ ଆଲୋଚନାଚକ୍ର ଆରମ୍ଭ ହୋଇଛି। ଆଲୋଚନାର ପ୍ରଥମ ଦିନରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ସୃଷ୍ଟି ଏକାଡେମୀର ମୁଖ୍ୟ ଉପଦେଷ୍ଟା ଡକ୍ଟର ରଞ୍ଜନ କୁମାର ବଳ, Research and Innovation Deputy Chancellor ହାଇମ୍ ହିଲମନ ଅବଦୁଲ୍ଲା ପ୍ରମୁଖ ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀଙ୍କ ସହିତ ମାଲେସିଆର ଶିକ୍ଷାବିତ୍ମାନେ ଅଂଶଗ୍ରହଣ କରି ଆଲୋଚନା କରିଥିଲେ।
ଗ୍ଲୋବାଲାଇଜେସନ୍ ଆଉ ଲୋକାଲାଇଜେସନରେ କ'ଣ ସବୁ ଷ୍ଟ୍ରାଟେଜି କଲେ localization and globalization will be successfully helping, ସାହାଯ୍ୟ କରିବେ ସେମାନେ ଅର୍ଥନୈତିକ ଅଭିବୃଦ୍ଧିରେ ତଥା ଦେଶର ଉନ୍ନତିରେ, ସେ ବିଷୟରେ ଆଲୋଚନା କରାଯାଇଛି। ଯାହା ଆଲୋଚନାର ନିର୍ଯାସ ଅଛି, ସେଇଟା ହେଲା ଗ୍ଲୋବାଲାଇଜେସନ୍ ଏବଂ ଲୋକାଲାଇଜେସନ୍ ଉଭୟ ସାଙ୍ଗ ହେଇ ଯିବା ଦରକାର।
ଆମର ଗ୍ଲୋବାଲାଇଜେସନଟା ନୂଆ କଥା ନୁହେଁ, ଏଇଟା ବହୁତ ପୁରୁଣା କଥା, 1991ରୁ ହେଲାଣି। କିନ୍ତୁ ଗ୍ଲୋବାଲ ପ୍ରାକ୍ଟିସେସ୍ ସହିତ ଲୋକାଲ ପ୍ରାକ୍ଟିସେସ୍କୁ କେମିତି ଇଣ୍ଟିଗ୍ରେସନ୍ କରିବା ଆଉ ଯେମିତି ଆମେ ଦୁଇଟା ଜାଗାରେ ବେନିଫିଟ୍ ପାଇପାରିବା, ଗ୍ଲୋବାଲାଇଜେସନ୍ର ବେନିଫିଟ୍ସ ପାଇବା ଆଉ ଷ୍ଟ୍ରଙ୍ଗ ଲୋକାଲ ପ୍ରାକ୍ଟିସେସ୍ର ମଧ୍ୟ ବେନିଫିଟ୍ସ ପାଇବା।